ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖିପାରୁଥିବେ, ଆମ ପଛରେ ଠିଆ ହେଇଛନ୍ତି ଛୋଟ ଛୋଟ ଶିଶୁମାନେ, ଯେଉଁମାନେ ଗୋଟେ ସଚେତନତା ରାଲିରେ ବାହାରିଛନ୍ତି ଏବଂ ଯାହାକୁ ଅର୍ଗାନାଇଜ୍ କରିଛନ୍ତି ଇନର ହୁଇଲ କ୍ଲବ ଅଫ୍ କଟକ ରିଭର ସାଇଡ୍। ଆଜି ଗୋଟେ ଦିନ ଏମିତି ଯେଉଁଥିରେ କ୍ୟାନ୍ସର ରୋଗ ମଧ୍ୟ ଭଲ ହେଇପାରିବ ପ୍ରିଭେଣ୍ଟିଭ ଯୋଗେ। ଯଦି ଆଗରୁ ପ୍ରିଭେଣ୍ଟିଭ ନିଆଯାଏ, ଆଗରୁ ଯଦି ସଚେତନତା କରାଯାଏ, ତେବେ ଏହା ମଧ୍ୟ ସଫଳତା ସହ ଭଲ ହେଇପାରିବ ବୋଲିକି ଯାହାର ସଚେତନତା ବାର୍ତ୍ତା ନେଇକରି ବର୍ତ୍ତମାନ ଛୋଟ ଛୋଟ ପିଲାମାନେ, ନେତାଜୀ ସ୍କୁଲର ପିଲାମାନେ ଯେଉଁମାନେ ବାହାରିଛନ୍ତି, ଆଜି ତାଙ୍କ ସହ ଗୋଟିଏ ଭଲ ଦିନ ଏଇଥିପାଇଁ କହିବା କି ଆଜି ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ସନ୍ଧ୍ୟାରାଣୀ ମିଶ୍ର ବି ଆଜି ପିଲାମାନଙ୍କ ସହିତ ଆସିଛନ୍ତି, ଭିଜିଟ୍ କରିବାକୁ ମଧ୍ୟ ଆସିଛନ୍ତି କଟକ ଏବଂ ସେ ଲୋକମାନଙ୍କୁ ଆୱାରନେସ୍ ଦେବା ସହ ପିଲାମାନଙ୍କ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ଯେ ଡିଷ୍ଟ୍ରିକ୍ଟର ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ସହିତ ଆଜିର କାର୍ଯ୍ୟକ୍ରମ ବିଷୟରେ ଏବଂ କାହିଁକି ସେ ସଚେତନତା ବାର୍ତ୍ତା ବାଣ୍ଟିବାକୁ ଆସିଛନ୍ତି ଏବଂ ଏହାଦ୍ୱାରା ଲୋକମାନେ କେତେ ସଫଳ ହେବେ ଏବଂ କେଉଁ କେଉଁ ଅଞ୍ଚଳରେ ସେ ବୁଲୁଛନ୍ତି ଏବଂ ସେ ଛୋଟ ଛୋଟ ପିଲାମାନେ ଯେଉଁ ସାଇଲେନ୍ସ ମୁଡ଼ରେ ବୁଲୁଛନ୍ତି, ତାହାର କାରଣ କ'ଣ? ମ୍ୟାଡ଼ାମ୍ ନମସ୍କାର, ସତ୍ୟର ସନ୍ଧାନ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଇନର ହୁଇଲ କ୍ଲବ୍ କଟକ ରିଭର ସାଇଡ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏ ଅଞ୍ଚଳରେ ଯେଉଁ ସଚେତନତାର ବାର୍ତ୍ତା ବଣ୍ଟାଯାଉଛି, ଆୱାରନେସ୍ କରାଯାଉଛି କ୍ୟାନ୍ସର ବିଷୟରେ, କ'ଣ କହିବେ?
ନମସ୍କାର, ମୁଁ ସନ୍ଧ୍ୟାରାଣୀ ମିଶ୍ର, ଇନର ହୁଇଲ୍ ଡିଷ୍ଟ୍ରିକ୍ଟ 326ର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍। ଇନର ହୁଇଲ୍ ହେଉଛି ବିଶ୍ୱର ଏକ ସର୍ବବୃହତ ମହିଳା ସଂଗଠନ, ଯିଏକି ସର୍ଭିସ୍ ଆଉ ବନ୍ଧୁତା ଉପରେ ବିଶ୍ୱାସ ରଖି ଏହି କାର୍ଯ୍ୟକ୍ରମ ସଂଗଠନ ବିଶ୍ୱାସ କରେ। ମୁଁ ଇନର ହୁଇଲ୍ ଡିଷ୍ଟ୍ରିକ୍ଟ 326, ଯେଉଁଟାକି ଓଡ଼ିଶା, ଛତିଶଗଡ଼ ଏବଂ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ମଧ୍ୟପ୍ରଦେଶକୁ ନେଇ ଗଠିତ, ୟା ଦେହରେ ଇନର ହୁଇଲ୍ ଡିଷ୍ଟ୍ରିକ୍ଟ 326ରେ 77 କ୍ଲବ୍ ଅଛି। ମୁଁ ଆଜି ମୋର ବହୁତ ସୌଭାଗ୍ୟ ଯେ ମୁଁ ଇନର ହୁଇଲ କ୍ଲବ ଅଫ୍ କଟକ ରିଭର ସାଇଡ୍କୁ ପରିଦର୍ଶନ କାର୍ଯ୍ୟକ୍ରମରେ ଆସିଅଛି। ଆଉ ଏଠି ଦେଖି ବହୁତ ଖୁସି ଲାଗିଲା, ଇନର ହୁଇଲ କ୍ଲବ ଅଫ୍ କଟକ ରିଭର ସାଇଡ୍ର ପ୍ରେସିଡେଣ୍ଟ ସୋନାଲି ମ୍ୟାଡ଼ାମ୍ ତାଙ୍କର ନେତାଜୀ ପବ୍ଲିକ ସ୍କୁଲ ମାଧ୍ୟମରେ, ଯେଉଁଟା ଆମର ଏ ବର୍ଷର ମୁଖ୍ୟ ଉଦ୍ଦେଶ୍ୟ ହେଉଛି cervical cancer awareness and vaccination program। ଏଇଟା ଆମେ ଆଗ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିପାରିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ କ୍ୟାନ୍ସର ଭଳିଆ ଦୁରାତ୍ମକ ରୋଗରୁ ଆମେ ଯଦି ପ୍ରଥମରୁ ପ୍ରିଭେନ୍ସନ୍ ନେବା ବା ଭ୍ୟାକ୍ସିନେସନ୍ ନେଇପାରିବା, ତାହେଲେ ତାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା। ଏଇ ବାର୍ତ୍ତା ନେଇ ଆମେ ଆଜି ଏଇ ସ୍କୁଲର ଛୋଟ ଛୋଟ ପିଲାଙ୍କ ମାଧ୍ୟମରେ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମଟିକୁ ଆରେଞ୍ଜ କରିଛୁ, ଯାହାଦ୍ୱାରା ସମାଜର ଅନ୍ୟ ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ ଆଉ ଆୱାରନେସ୍ ତାଙ୍କର ଜାଗୃତ।
ଧନ୍ୟବାଦ ମ୍ୟାଡ଼ାମ୍। ବର୍ତ୍ତମାନ ଆମ ସହିତ ଅଛନ୍ତି କଟକ ଜିଲ୍ଲାର ରିଭର ସାଇଡ୍ର ସଭାପତି। କ'ଣ କହିବେ ମ୍ୟାଡ଼ାମ୍?
ନମସ୍କାର, ମୁଁ ସ୍ୱାତି ସୋନାଲି ବେହେରା, କଟକ ଇନରୱିଲ୍ କ୍ଲବ ଅଫ୍ କଟକ ରିଭର ସାଇଡ୍ର ମୁଁ ପ୍ରେସିଡେଣ୍ଟ। ଆଉ ଆଜି ଆମେ ବହୁତ ଖୁସି, ବହୁତ ଗର୍ବିତ, ଆମ ମଧ୍ୟରେ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଯିଏ ଆମର କ୍ଲବକୁ ପରିଦର୍ଶନ କରିବାକୁ ଆସିଛନ୍ତି। ଆଉ ତାଙ୍କ ମାଧ୍ୟମରେ ହିଁ ଆମେ ଏକ ସଚେତନତା ବାର୍ତ୍ତା ଯେ cancer is curable, prevention is better than cure। ତ କ୍ୟାନ୍ସର ଭ୍ୟାକ୍ସିନେସନ୍ ବିଷୟରେ ବହୁତ ଲୋକ ଆୱେର୍ ନାହାନ୍ତି। ତ ବର୍ତ୍ତମାନ କ୍ୟାନ୍ସର ବିଭିନ୍ନ ଡୋଜ୍ରେ, ଭ୍ୟାକ୍ସିନେସନ୍ର ବିଭିନ୍ନ ଡୋଜ୍ ଦ୍ୱାରା ଏହାକୁ କରାଯାଉଛି, ସମ୍ପୂର୍ଣ୍ଣ ନିରାକରଣ କରାଯାଇପାରୁଛି। ତେଣୁ ଆମେ ଆଜି ନେତାଜୀ ପବ୍ଲିକ ସ୍କୁଲ, କବିତା ମ୍ୟାଡ଼ାମ୍ ପ୍ରିନ୍ସିପାଲ, ତାଙ୍କ ଥ୍ରୁରୁ ଆମେ ପିଲାମାନଙ୍କ ଦ୍ୱାରା ଏକ ସଚେତନତା ରାଲି କରୁଛୁ, ଯାହାଦ୍ୱାରା କି ଜନସମାଜରେ ଏଇ ବାର୍ତ୍ତା ଯାଇପାରିବ ଯେ cancer is preventable, specially cervical cancer, ଯାହା ଫଳରେ କି ବହୁତ ଜୀବନ ହାନି ହେଉଥିଲା ଆଗରୁ, ବର୍ତ୍ତମାନ ସେଇଟା କ୍ୟୁରେବଲ୍। ତେଣୁ ଆମେମାନେ ଲୋକମାନଙ୍କୁ ଏଇ ବାର୍ତ୍ତା ଦେବୁ ଯେ ଆପଣ ସମସ୍ତେ ଭ୍ୟାକ୍ସିନେସନ୍ ବିଷୟରେ ଆୱେର୍ ହୁଅନ୍ତୁ। ଭ୍ୟାକ୍ସିନେସନ୍ ମିଳୁଛି ଏବଂ ଭ୍ୟାକ୍ସିନେସନ୍ ଦ୍ୱାରା କ୍ୟାନ୍ସର ସମ୍ପୂର୍ଣ୍ଣ ଭାବେ ନିରାକରଣ ହୋଇପାରୁଛି। ଆଉ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ମିଡ଼ିଆ ଭାଇ ଭଉଣୀଙ୍କୁ, ଯେ ଆମର ଆଜି ଏଇଟାକୁ କଭର କଲେ, ଆମେ ଏଇଟା ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କଟକ ରିଭର ସାଇଡ୍ର ଯେଉଁ ଇନର ହୁଇଲ କ୍ଲବର ସଭାପତି ଏବଂ ତା ସହିତ ଚେୟାରମ୍ୟାନ୍ ଥିଲେ ଆମର ସନ୍ଧ୍ୟାରାଣୀ ମିଶ୍ର, ଯିଏକି ଡିଷ୍ଟ୍ରିକ୍ଟର ଅଛନ୍ତି। ସେ ସୂଚନା ଦେଉଥିଲେ ଯେ ଯଦି କ୍ୟାନ୍ସରକୁ ଆରମ୍ଭରୁ ଯଦି ଦେଖାଯାଏ, ଆରମ୍ଭରୁ ଯଦି ତାର ଚିକିତ୍ସା କରାଯାଏ ଏବଂ ଯେଉଁ କ୍ୟାନ୍ସରର ଯେଉଁ ଡୋଜ୍ ଅଛି ତାକୁ ଯଦି ନିଆଯାଏ, ତାହେଲେ ନିଶ୍ଚିତ ଭାବେ କ୍ୟାନ୍ସର ମଧ୍ୟ ଦୁରାରୋଗ୍ୟ ମଧ୍ୟ ଭଲ ହୋଇପାରିବ। ଯେହେତୁ ଆଜି ଛୋଟ ଛୋଟ ପିଲାମାନଙ୍କର ଏହି କାର୍ଯ୍ୟକ୍ରମଟି ଲୋକମାନଙ୍କ ମନରେ ବହୁତ ମଧ୍ୟ ଉତ୍ସାହ ଖେଳି ଦେଇଛି ଏବଂ ଲୋକମାନେ ମଧ୍ୟ ଚାହୁଁଛନ୍ତି ଯେ ଏମିତି ଆୱାରନେସ୍ କାର୍ଯ୍ୟକ୍ରମ ଆଗକୁ ଇନର ହୁଇଲ କ୍ଲବ୍ ମଧ୍ୟ କଟକ ରିଭର ସାଇଡ୍ ମଧ୍ୟ କରୁ ଏବଂ ଲୋକମାନଙ୍କ ମଧ୍ୟ ସଚେତନତା ସୃଷ୍ଟି ହେଉ। କଟକ ସିଟିରୁ ତବସୁମ ଖାନଙ୍କ ସହ ମିର୍ଜା ରିଜୱାନ ବେଗ, ସତ୍ୟର ସନ୍ଧାନ ଲାଇଭ୍।